ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୂର୍ତ୍ତ ବିଭାଗର ସହାୟକ ନିର୍ବାହୀ ଯନ୍ତ୍ରୀଙ୍କୁ ଜାତିଆଣ ମନ୍ତବ୍ୟ ଓ ହତ୍ୟା ପ୍ରୟାସ ପ୍ରସଙ୍ଗ ପାରଳାଖେମୁଣ୍ଡି ଥାନାରେ ପହଞ୍ଚିଲା ମାମଲା। ପାରଳାଖେମୁଣ୍ଡି ଏସ୍ଡିପିଓ ରାମକୃଷ୍ଣ ପତି ଓ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ମିଳିତ ଭାବେ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ମହେନ୍ଦ୍ର ତନୟା ନଦୀ ନିକଟରେ ନିମ୍ନମାନର ସଡ଼କ ନିର୍ମାଣ ନେଇ ତଦାରଖ କରୁଥିବା ସହାୟକ ଯନ୍ତ୍ରୀ ଇ ରାଜାରାଓଙ୍କୁ ଫୋନ୍ ଯୋଗେ ପଚାରି ବୁଝିଥିଲେ, କିନ୍ତୁ ଯନ୍ତ୍ରୀ ଜଣକ ତାଙ୍କୁ ଗାଳିଗୁଲଜ କରିବା ସହ ଜାତିଆଣ ଆକ୍ଷେପ କରିଥିଲେ। ଏପରିକି ତାଙ୍କ କକ୍ଷକୁ ଆସି ତାଙ୍କୁ ତଣ୍ଟି ଚିପି ମାରିବାକୁ ମଧ୍ୟ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ମାମଲା ରୁଜୁ ହୋଇଛି। ସେପଟେ ନ୍ୟାୟ ଅପେକ୍ଷାରେ ପୂର୍ତ୍ତ ବିଭାଗର ସହାୟକ ନିର୍ବାହୀ ଯନ୍ତ୍ରୀ ନିରଞ୍ଜନ ବେହେରା ଥିବାବେଳେ ପାରଳାଖେମୁଣ୍ଡି ଏସ୍ଡିପିଓ ମାମଲାର ତଦନ୍ତ ହେଉଥିବା କହିଛନ୍ତି।
ପୋଲିସ ପ୍ରୋଟେକ୍ସନ୍ ମିଳିବ। ସେ ଏସ୍ପି ବଢ଼ିଆ ଲୋକ, ଏସ୍ପି ଯିଏ ଆସିଛନ୍ତି ବହୁତ ବଢ଼ିଆ ଫାଇନ୍ ଅଫିସର, ଆଉ ଏଏସ୍ପି ମଧ୍ୟ ବହୁତ ଫାଇନ୍। ତାଙ୍କୁ ମଧ୍ୟ ତାଙ୍କ ଲୋଚନକୁ ଆଣିଲି, ଆଜି ଲୋଚନ ଆଣିଲି। ଆଉ ବର୍ତ୍ତମାନ ଏମାନେ ଆମର ଆଇଆଇସି କି ଧରାଯାଉ ଆମର ଏସ୍ଡିପିଓ ବର୍ତ୍ତମାନ ଲାଗିଛନ୍ତି ସବୁ, ମାନେ କମ୍ବାଇନଲି ଦେ ଆର୍ ଇନଭେଷ୍ଟିଗେଟିଂ, ଆଉ ସବୁ ସାକ୍ଷୀ ନିଶ୍ଚୟ ନେଲେ।
ନାଇଁ, ସେସବୁ ଯେଉଁଟା କହୁଛନ୍ତି ଆପଣମାନେ, ସେମିତି କିଛି ମୋ ରୁମ୍ରେ କି ମୋ ପାଖରେ କୌଣସି ଜିନିଷ ହେଇନାହିଁ। ମୁଁ ଏଇଟା ଦୃଢ଼ତାର ସହିତ କହିବି, ମୋ ପାଖରେ ସେମିତି କିଛି ହେଇନାହିଁ କି ମୋ ସାମ୍ନାରେ ବି ହେଇନାହିଁ। ମୋ ପାଖକୁ ଏପର୍ଯ୍ୟନ୍ତ କିଛି ଖବର ଆସିନି, ତାପରେ କୌଣସି ଖବର ମୋ ପାଖକୁ ଆସିନି।
PWD officer assistant ଇଞ୍ଜିନିୟରଙ୍କୁ ଦୁର୍ବ୍ୟବହାରର ଗୋଟେ ଅଭିଯୋଗ ଆସିଲା ପରେ ଆମର କେସ୍ ନମ୍ବର 9, ପାରଳାଖେମୁଣ୍ଡି ଥାନାରେ କେସ୍ ନମ୍ବର 9ରେ ଗୋଟେ କେସ୍ ରୁଜୁ କରାହେଇଛି ଏବଂ ତା'ର ତଦନ୍ତ ଚାଲିଛି। ଦୁଇ ଜଣଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ଚାଲିଛି, ମାନେ ତଦନ୍ତ ଚାଲିଛି। ତଦନ୍ତ ପରେ ସତ୍ୟାସତ୍ୟ ପରୀକ୍ଷା ନିରୀକ୍ଷା କରାଯିବ।